ତ ନମସ୍କାର ଆପଣମାନଙ୍କୁ, ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଗାଇଜରେ ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସୁ ଗୋଟେ ରେଡ଼ମିର ଗୋଟେ ଡିଭାଇସ୍, ଯେଉଁଟାକି ଆମର ଦେଖିପାରୁଥିବେ, ଆମର ଗୋଟେ ଗ୍ଲାନ୍ସ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏହାର ଯିବା ଦେଖିବା ଗୋଟେ 45 ପାଖାପାଖି ବା 40 ଦିନ, କହିବାକୁ ଗଲେ 40 ଦିନର ଗୋଟେ ରିଭ୍ୟୁ। ତ ମାନେ କହିବାକୁ ଗଲେ କାଇଣ୍ଡ ଅଫ୍ ରଫ୍ ୟୁସେଜ୍ ହେଇଛି, କାହିଁକିନା ବହୁତ ଜାଗାରେ ପଡ଼ିଲାଣି ମଧ୍ୟ ଫୋନ୍ ଦୁଇ ତିନିଟା ଜାଗାରେ। ତ ସେ ଅନୁସାରେ ଦେଖିବାକୁ ଗଲେ ଆମେ ଦେଖିବା କେମିତି କ'ଣ ସବୁ ଯାଇଛି ଫୋନ୍ଟି। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁ ନୂଆ ନୂଆ ଭିଡ଼ିଓ ପଡ଼ିବ ତା ନୋଟିଫିକେସନ୍ ପାଇଁ ଆମ ଭିଡ଼ିଓଟା ଦେଖିପାରିବେ। ଆଉ ହଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆଜି ଆମ ସାମ୍ନାରେ ଆସିଯାଇଛି ରେଡ଼ମିର ନୋଟ୍ 8 ଫୋନ୍ଟି। ତ ଆମେ ତ ଆପଣମାନେ ଜାଣିପାରୁଥିବେ, ଏଇଟା ଆମର ରିଭ୍ୟୁ ଭିଡ଼ିଓ, ଏଇଟା ଆମର ଅନବକ୍ସିଂ ଭିଡ଼ିଓ ନୁହେଁ। ତ ତଥାପି ଚାଲନ୍ତୁ ଆମେ ଟିକେ ଏହାର ଆଉଟର ଡିଜାଇନ୍ ଉପରେ ଟିକେ ଡିସ୍କସ୍ କରିଦେବା, କେମିତି କ'ଣ ସବୁ ଡିଜାଇନ୍ ଅଛି। ତ ଫ୍ରଣ୍ଟ ଦେଖିବାକୁ ଗଲେ ଆପଣମାନଙ୍କୁ ଗୋଟେ ଦେଖିବାକୁ ମିଳୁଛି 6.3 ଇଞ୍ଚର ଫୁଲ୍ HD+ display, ଯେଉଁଟା ହେଉଛି ଆମର LCD display. ତ ସେ ଅନୁସାରେ ଦେଖିବାକୁ ଗଲେ ବଜେଟ୍ ହିସାବରେ ତ ବହୁତ ହି ବଢ଼ିଆ ଅଛି। ଆପଣଙ୍କୁ ଏଠି ଉପରେ ମଧ୍ୟ ଦେଖିବାକୁ ମିଳୁଛି 13 ମେଗା ପିକ୍ସେଲ ଗୋଟେ ଫ୍ରଣ୍ଟ କ୍ୟାମେରା, ଯେଉଁଟାକି ଏମ୍ଆଇର ତ ଆପଣମାନେ ଜାଣିଥିବେ କ୍ୟାମେରା ବି ବହୁତ ହି ବଢ଼ିଆ ଥାଏ। ତ ସେ ଅନୁସାରେ ଦେଖିବାକୁ ଗଲେ ଠିକ୍ ଅଛି। ତ ଏବେ ଯେ ଆମର ସାଇଡ଼୍ ଫୋନ୍ର ସାଇଡ଼୍, ତ ଫୋନ୍ର ସାଇଡ଼୍ କହିଲେ ଆପଣଙ୍କୁ ଦେଖିବାକୁ ମିଳୁଛି ରାଇଟ୍ ସାଇଡ଼୍ରେ ଆମର ପାୱାର ଅନଲକ୍ ଆଉ ଲକ୍ ବଟନ୍, ତା ସାଇଡ଼୍ରେ ଆମର ଭଲ୍ୟୁମ୍ ରକର୍ସ ଦେଖିବାକୁ ମିଳୁଛି। ଫୋନ୍ର ଉପରକୁ ଗଲେ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି ଇନଫ୍ରାରେଡ୍ ସେନ୍ସର, ଯେଉଁଟାକି ଆମର ଏମ୍ଆଇରେ ତ ଆପଣଙ୍କୁ ଦେଖିବାକୁ ମିଳେ, ଆପଣମାନେ ଠିକ୍ସେ ଜାଣିଥିବେ। ତ ସେଇଟା କିଛି ନାହିଁ। ଆଉ ତା ସାଇଡ଼୍ରେ ଆମକୁ ସେକେଣ୍ଡାରୀ ମାଇକ୍ଟା ଆମକୁ ଦେଖିବାକୁ ମିଳୁଛି, ସେଇଟା ବଢ଼ିଆ ଅଛି। ଲେଫ୍ଟ ସାଇଡ଼୍ରେ ଆମକୁ ଟ୍ରିପଲ୍ ସ୍ଲଟ୍ ଦେଖିବାକୁ ମିଳୁଛି, ଯେଉଁଟାକି ଆମର ଜାଣିଥିବେ ବଜେଟ୍ ଫୋନ୍ ଆଜିକାଲି ସବୁ ଫୋନ୍ ଦେଉଛି। ତ ସେଇଟା ବି ଗୋଟେ କହିବାକୁ ଗଲେ ବହୁତ ବଢ଼ିଆ ଅଛି। ଆଉ ତଳେ ଆମକୁ ଦେଖିବାକୁ ମିଳୁଛି ଗୋଟେ ଆମର ନର୍ମାଲ୍ ସ୍ପିକର ଗ୍ରିଲ୍ ଆଉ 3.5 mm audio jack, ଆଉ ତା ସାଇଡ଼୍ ଆମର ଟାଇପ୍ ସିର ଚାର୍ଜର। ତ ସେଇଟା ଦେଖିବାକୁ ଗଲେ ବଜେଟ୍ ହିସାବରେ ଦେଖିବାକୁ ଗଲେ ବହୁତ ହି ବଢ଼ିଆ ପ୍ୟାକେଜ୍ ଅଛି ଆମର ଦେଖିବାକୁ ଗଲେ ସେ ଅନୁସାରେ। ଆଉ ପଛରେ ଆମକୁ ଗୋରିଲା ଗ୍ଲାସ୍ 5ର ଗ୍ଲାସ୍ ବ୍ୟାକ୍ ବି ଦେଖିବାକୁ ମିଳୁଛି, ମାନେ ଆପଣମାନେ ଦେଖିପାରୁଥିବେ। କହିବାକୁ ଗଲେ ମାନେ ବହୁତ ହି ବଢ଼ିଆ ବିଲ୍ଡ କ୍ୱାଲିଟି ହିସାବରେ ମୋତେ ତ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ଏଇ ବଜେଟ୍ର ଫୋନ୍ରେ ପାଖାପାଖି ସବୁ ଫୋନ୍ ପ୍ଲାଷ୍ଟିକ୍ ବ୍ୟାକ୍ ଦିଅନ୍ତି, ତ ଗ୍ଲାସ୍ ବ୍ୟାକ୍ ଦେଇଥିବାରୁ ମୋତେ ତ ଏଇ ଫୋନ୍ଟି ବହୁତ ହି ବଢ଼ିଆ ଲାଗିଲା, ମାନେ ଏଇ ବଜେଟ୍ ହିସାବରେ। ଆଉ ବ୍ୟାକ୍ କ୍ୟାମେରା ଗଲେ ଆପଣମାନେ ଦେଖିପାରୁଥିବେ, ଏଠି ଉପରେ ଆମର ଏଠି 48 ମେଗା ପିକ୍ସେଲ, ଆଉ ଗୋଟେ ଆମର ଏଇଠି 8 ମେଗା ପିକ୍ସେଲ, ଆଉ ଗୋଟେ 2 ମେଗା ପିକ୍ସେଲ, ଆଉ ଗୋଟେ 2 mega pixel, quad camera setup ଦେଇଛି। ଆଉ ତା ସାଇଡ଼୍ରେ ଆମକୁ LED flash ଦେଖିବାକୁ ମିଳୁଛି। ତ ସେଇଟା କହିବାକୁ ଗଲେ ଆପଣ ବହୁତ ହି ବଢ଼ିଆ ଅଛି। 48 ମେଗା ପିକ୍ସେଲ ଆପଣଙ୍କର normal main camera, 8 mega pixel wide angle camera, 2 mega pixel depth sensing camera ଆଉ 2 ମେଗା ପିକ୍ସେଲ ଆମର ମାକ୍ରୋ କ୍ୟାମେରା। ତ କହିବାକୁ ଗଲେ ସବୁ ପ୍ୟାକେଜ୍ ଭିତରେ ସବୁ ବଢ଼ିଆ ଜିନିଷ ଦେଇଦେଇଛି ଆମକୁ, ଆଉ ଏକ୍ସଟ୍ରା କିଛି ଜିନିଷ ଦରକାର ହେବନି। ତ ଯିବା ଆମେ ଫୋନ୍ର ଡିସପ୍ଲେ ଉପରକୁ, ଦେଖିବା କେମିତି କ'ଣ ସବୁ କ୍ୱାଲିଟି ଅଛି। ତ ଫୋନ୍ର ଡିସପ୍ଲେ ତ ଆପଣମାନେ ଦେଖିପାରୁଥିବେ, କହିବାକୁ ଗଲେ ଯେମିତି FHD+ display ଅଛି ଆମର, 1080p display ମିଳୁଛି ଏଥିରେ, ଏତେ କମ୍ ବଜେଟ୍ ହେଇକି ମଧ୍ୟ। ତ ଆପଣଙ୍କୁ ପୁରା ମାନେ ଫ୍ଲୁଇଡ଼ ରନିଂ ଦେଖିବାକୁ ମିଳୁଛି। ଆପଣଙ୍କର MIUI 11ରେ, ଯେହେତୁ ମୁଁ କହୁଛି ଆପଣଙ୍କୁ ଏଇଟା ଅପଡେଟ୍ କରିନି, ତ MIUI 11ରେ ଚାଲିଛି। ତ ସେ ଅନୁସାରେ ଦେଖିଲେ ଡିସପ୍ଲେର ରନିଂ ବହୁତ ହି ବଢ଼ିଆ ଅଛି। ମୁଁ ଜାଣିଛି MIUI 12ରେ କିଛି ବଗ୍ ଅଛି ବୋଲି ମୁଁ ଜାଣିକି ଅପଡେଟ୍ କରିନି। ତ ସେ ଅନୁସାରେ ଦେଖିବାକୁ ଗଲେ 11ରେ ରଖିକି ମଧ୍ୟ ଆମକୁ ବହୁତ ବଢ଼ିଆ ପରଫର୍ମାନ୍ସ ମିଳୁଛି, ମାନେ କହିବାକୁ ଗଲେ ବହୁତ ସ୍ମୁଥ୍ ପରଫର୍ମାନ୍ସ ଆମକୁ ଦେଖିବାକୁ ମିଳୁଛି, ମାନେ କିଛି ବି ଆମକୁ ଲ୍ୟାଗ୍ ଦେଖିବାକୁ ମିଳୁନି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଡିସପ୍ଲେର କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ଅଛି। ତ ଚାଲନ୍ତୁ ଯିବା ଆମେ ଟିକେ ଫୋନ୍ର ସଫ୍ଟୱେର୍ ଭର୍ସନ୍ କେମିତି କ'ଣ ସବୁ ଅଛି ଦେଖିଦେବା। ତ ମୁଁ ଯେମିତି କହିଥିଲି କି ଆପଣଙ୍କ ଏଇଟା ଆଣ୍ଡ୍ରଏଡ଼୍ 11ରେ ଚାଲିଛି। ତ ଚାଲନ୍ତୁ ଯିବା ଏବେ ଆଣ୍ଡ୍ରଏଡ଼୍ ଏବାଉଟ୍ ଫୋନ୍କୁ ଆମର। ତ ଏବାଉଟ୍ ଫୋନ୍ କଲେ ଆପଣମାନେ ଦେଖିପାରୁଥିବେ MIUI 11 ଆମର ଆଣ୍ଡ୍ରଏଡ଼୍ 9ରେ ଚାଲିଛି। ତ ସେଇଟା ଦେଖିବାକୁ ଗଲେ ଟିକେ କମ୍ ଭର୍ସନ୍ ସତ, କିନ୍ତୁ ପରଫର୍ମାନ୍ସ ଆମକୁ ବହୁତ ହି ବଢ଼ିଆ ମିଳୁଛି, ଆମକୁ କିଛି ଲ୍ୟାଗ୍ ଦେଖିବାକୁ ମିଳୁନି। ସିକ୍ୟୁରିଟି ପ୍ୟାଚ୍ ଲେଭେଲ୍ ଆପଣ ଦେଖିପାରୁଥିବେ ଅଗଷ୍ଟ 2020ରେ ଅଛି, କିନ୍ତୁ ସେଥିରେ ବି ଆପଣଙ୍କୁ କିଛି ଫରକ ପଡ଼ୁନି, କାହିଁକିନା ଆମର ଫୋନ୍ ବହୁତ ସ୍ମୁଥଲି ଚାଲିଛି। ମୁଁ ବହୁତ ୟୁଜରଙ୍କ ଶୁଣିଛି ଯେ ମାନେ ଯେତେବେଳେ MIUI 10କୁ ଅପଡେଟ୍ କରିଦେଲା ପରେ ବହୁତ କିଛି ବଗ୍ସ ଦେଖିବାକୁ ମିଳୁଛି, କ୍ୟାମେରା ଚାଲୁନି, ଇଏ ହେଉଛି, ସିଏ ହେଉଛି, ସମସ୍ତଙ୍କର ଅଲଗା ଅଲଗା ପ୍ରକାର ପ୍ରୋବ୍ଲେମ୍ ଅଛି। ତ ଆମେ ଆମର ସେଫର୍ ସାଇଡ଼୍ ରଖି ଆମେ ଫୋନ୍ଟିକୁ ଅପଡେଟ୍ କଲୁ, ତ ଆମ ଫୋନ୍ ବଢ଼ିଆ ପରଫର୍ମାନ୍ସ ଦେଉଛି। ତ ଏବେ ଚାଲନ୍ତୁ ଯିବା ସବୁଠୁ ମେନ୍ ଫ୍ୟାକ୍ଟର, ଯେଉଁଟାକି ଆପଣଙ୍କର ଆମର ମଧ୍ୟ ପସନ୍ଦ, ଯେଉଁଟାକି ହେଉଛି ଆମର କ୍ୟାମେରା। ତ ମୁଁ ଯେମିତି ଆପଣମାନଙ୍କୁ କହିଲି ଯେ ଏଥିରେ ଆମକୁ 48 ମେଗା ପିକ୍ସେଲର କ୍ୟାମେରା ଦେଖିବାକୁ ମିଳୁଛି। ତ ସେ ଅନୁସାରେ ଦେଖିବାକୁ ଗଲେ ବେଷ୍ଟ କ୍ଲାରିଟି ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ମାନେ ସବୁ ପ୍ରକାରର ମୋଡ଼୍ ଆପଣଙ୍କୁ ଦେଖିବାକୁ ମିଳୁଛି, ପୋର୍ଟ୍ରେଟ୍ ମୋଡ଼୍, 48 ମେଗା ପିକ୍ସେଲ ମୋଡ଼୍, ସବୁ ପ୍ରକାର ମୋଡ଼୍ ଆପଣଙ୍କୁ ଦେଖିବାକୁ ମିଳୁଛି। ମାନେ ଆପଣଙ୍କୁ କିଛି ଏଇଟା ନିରାଶ ହେବନି ଯେ ଏତେ କମ୍ ବଜେଟ୍ର ଫୋନ୍ ହେଇକି ମଧ୍ୟ ଆପଣଙ୍କୁ କିଛିଟା ମୋଡ଼୍ସ, ମାନେ କିଛିଟା ଫିଚର୍ସ ମିଳୁନି ଯେଉଁଟାକି ଅଲଗା ଫୋନ୍ରେ ମିଳୁଛି। ତ ସେମିତି ଦେଖିବାକୁ ଗଲେ କ୍ୟାମେରା କ୍ଲାରିଟି ଆପଣମାନେ ଯେମିତି ସୋନି IMX sensor ତ ବହୁତ ହି ବଢ଼ିଆ ସେନ୍ସର। ତ ସେ ଅନୁସାରେ ଦେଖିବାକୁ ଗଲେ କ୍ୟାମେରା କ୍ଲାରିଟି ତ ବହୁତ ହି ବଢ଼ିଆ ଅଛି। ମାନେ ଆପଣମାନେ ତ ସାଇଡ଼୍ରେ ଦେଖିପାରୁଥିବେ, ସର୍ଟ ସବୁ ପକେଇ ଦେଇଛି, କେମିତି କ'ଣ ସବୁ ଦେଖାଯାଉଛି, ଆପଣମାନେ ସେଇଟା ଜଜ୍ କରିପାରୁଥିବେ। ଆଉ ଗୋଟେ ଯେ ଭଲ ଜିନିଷ ହେଉଛି 48 ମେଗା ପିକ୍ସେଲର କ୍ୟାମେରା, ମାନେ ଏତେ କମ୍ ବଜେଟ୍ର ଫୋନ୍ ହେଇକି ଆପଣଙ୍କୁ ଏଥିରେ 1080p 60 ଏଫପିଏସ୍ର ରେକର୍ଡ଼ିଂ ଦେଖିବାକୁ ମିଳୁଛି, ଯେଉଁଟାକି ବହୁତ ସରପ୍ରାଇଜିଂ, କାହିଁକିନା କେଉଁ ବି ଫୋନ୍ରେ ଏଇ ବଜେଟ୍ରେ 1080p 60 ଏଫପିଏସ୍ର ରେକର୍ଡ଼ିଂ ଦେଖିବାକୁ ମିଳୁନାହିଁ। ତ ସେଇ ଅନୁସାରେ ଦେଖିବାକୁ ଗଲେ ବହୁତ ବଢ଼ିଆ। ଆପଣଙ୍କୁ କହିବାକୁ ଗଲେ ହାଇ ବଜେଟ୍ ମାନେ 20-25 thousand ପାଖାପାଖି ଫୋନ୍ରେ ବି ଗୋଟେ ଗୋଟେ ଫୋନ୍ ଦେଖିବାକୁ ମିଳୁନି। ତ ସେଇ ଅନୁସାରେ ଦେଖିବାକୁ ଗଲେ MI ବହୁତ ହି ବଢ଼ିଆ ଜବ୍ କରିଛି, ଆମର କ୍ୟାମେରାଟାକୁ ମାନେ ସେନ୍ସରଟାକୁ ବଢ଼ିଆ ସେ ଇମ୍ପ୍ଲିମେଣ୍ଟ କରିଛି ଫୋନ୍ରେ। ତ ଏବେ ଆମେ ଯିବା ଆମର ଭିଡ଼ିଓ କ୍ଲାରିଟି ଉପରେ। ତ ଆପଣମାନେ ଯେମିତି ଜାଣିଥିବେ, ଆପଣମାନଙ୍କୁ କହିଥିଲେ ଯେ 6.3 ଇଞ୍ଚର ଫୁଲ୍ HD+ display ଦେଖିବାକୁ ମିଳୁଛି। ତ ସେଇଟା ଦେଖିବାକୁ ଗଲେ ବହୁତ ହି ସକିଂ ଅଛି ମାନେ ଏଇ ପ୍ରାଇସ୍ରେ। ତ ଦେଖିବା ଭିଡ଼ିଓ କ୍ଲାରିଟି ସବୁ କେମିତି ରହୁଛି। ତ ମୁଁ ଆପଣଙ୍କୁ ଗୋଟେ 4K video 1080 ପରେ ଚଲେଇ ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ।
ତ ଭିଡ଼ିଓ କ୍ଲାରିଟି ଦେଖିବାକୁ ଗଲେ ଆପଣମାନେ ଦେଖିପାରୁଥିବେ, କଲର୍ସ ତ ବହୁତ ହି ବଢ଼ିଆ ଲାଗିଲା ମୋତେ। ମାନେ ଫାଷ୍ଟ ସଟର ତ ଆପଣଙ୍କୁ ଦେଖିବାକୁ ମିଳିବ ହିଁ ନାହିଁ, ମାନେ ଗ୍ରୀନିସନେସ୍, ମାନେ କଲର୍ସ ତ ବହୁତ ହି ବଢ଼ିଆ ଅଛି। ମାନେ ମୁଁ ଆପଣଙ୍କୁ ଆଉ କିଛି କହିବାକୁ ଚାହୁଁନି କଲର୍ସ ବିଷୟରେ। ଆପଣ ଯଦି ଆମାଜନ୍ ଫାମାଜନ୍ ଦେଖିବେ, ଟିକେ ସ୍କ୍ରିନ୍ଟା ଛୋଟ ଲାଗିବ, କିନ୍ତୁ ଆପଣଙ୍କୁ ଭ୍ୟୁଇଂ ଆଙ୍ଗେଲ ମାନେ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ମିଳିବ। ଆପଣଙ୍କୁ କିଛି ବ୍ଲାକିସନେସ୍ ଆସିବନି, ବହୁତ ହି ବଢ଼ିଆ ଦେଖାଯିବ ଡିସପ୍ଲେ। ତ ଚାଲନ୍ତୁ ଏବେ ଯିବା ଅଡ଼ିଓ କ୍ଲାରିଟି। ତ ଆପଣମାନେ ଜାଣିଥିବେ ଏମ୍ଆଇର ସ୍ପିକର ତ ଭଲ ଥାଏ। ତ ଦେଖିବା କେମିତି କ'ଣ ସବୁ ସ୍ପିକରର କ୍ୱାଲିଟି ରହୁଛି, କେମିତି କ'ଣ ସବୁ ସାଉଣ୍ଡ ପରଫର୍ମାନ୍ସ ରହୁଛି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଗୋଟେ ନୋ କପିରାଇଟ୍ ମ୍ୟୁଜିକ୍ ପ୍ଲେ କରିବା, କାରଣ କପିରାଇଟ୍ ବାଜିଯିବ ନା ନହେଲେ। ତ ଆପଣମାନେ ତ ଶୁଣିଲେ ଆମର ଅଡ଼ିଓ କ୍ଲାରିଟି। ଅଡ଼ିଓ କ୍ଲାରିଟି ଦେଖିବାକୁ ଗଲେ ମୋ ହିସାବରେ, ମାନେ ମୁଁ ଯେଉଁ ଆପଣଙ୍କୁ ସଜେଷ୍ଟ କରୁଛି, ଟିକେ ଲାଉଡନେସ୍ଟା କମ୍ ରହିବ, ମାନେ ଟିକେ ହାଲକା, ବେଶୀ ନାହିଁ, ବହୁତ ଟିକେ ଲାଉଡନେସ୍ଟା କମ୍ ରହିବ। କିନ୍ତୁ ବାସ୍ ଟ୍ରେବୁଲର ମାନେ ଯେଉଁ ଟ୍ୟୁନିଂଟା ବହୁତ ବଢ଼ିଆ ହେଇଛି। ମାନେ ଆପଣଙ୍କୁ ଲାଉଡନେସ୍ ଟିକେ କମ୍ ରହିବାରୁ ଆପଣଙ୍କୁ ଗହଳିରେ ଭାବୁଥିବେ ପ୍ରୋବ୍ଲେମ୍ ହେବ, କିନ୍ତୁ ସେମିତି କିଛି ହେବାର ନାହିଁ। ଆପଣଙ୍କୁ ଗହଳିରେ ମଧ୍ୟ ସାଉଣ୍ଡ ଶୁଭାଯିବ। ଆପଣଙ୍କୁ ଭାଇବ୍ରେସନ୍ର ମୋଟରଟେ ବହୁତ ହି ବଢ଼ିଆ କ୍ଲାରିଟି ଅଛି, ଆପଣଙ୍କୁ ପୁରା ଫିଲ୍ ଦେଉଛି ଅଲଗା ପ୍ରକାର। ତ ଆପଣ ଯଦି ନେଟଫ୍ଲିକ୍ସ ଆମାଜନ୍ ମଧ୍ୟ ଏନ୍ଜୟ କରିବେ, ଆପଣଙ୍କୁ କିଛି ସାଉଣ୍ଡ ରିଲେଟେଡ଼ ତ ପ୍ରୋବ୍ଲେମ୍ ହେବ ନାହିଁ। ତ ସେ ଅନୁସାରେ ଦେଖିଲେ ସାଉଣ୍ଡ କ୍ଲାରିଟି ବହୁତ ବଢ଼ିଆ ଅଛି। ତ ମୁଁ ଯେବେ ଫୋନ୍ଟା କିଣିଥିଲି, ମୋତେ ପାଖାପାଖି ପଡ଼ିଥିଲା 13,900, ମାନେ 14,000 ଟଙ୍କା। ତ 14,000 ଟଙ୍କା ଦେଖିବାକୁ ଗଲେ ପୁରା ବଢ଼ିଆ ହିଁ ଆମର ଅଛି, କାହିଁକିନା ସବୁ ଜିନିଷ ଆମକୁ ଦେଖିବାକୁ ମିଳୁଛି ଏଥିରେ। ମାନେ full HD+ display, 42 megapixel camera, ପ୍ରୋସେସରକୁ processor ବି ମିଳିଲା। ତ ସେ ଅନୁସାରେ ଦେଖିବାକୁ ଗଲେ ପ୍ୟାକେଜରେ ବହୁତ ହି ବଢ଼ିଆ ଫୋନ୍ ଅଛି ଆମର। ଆପଣମାନେ ଚାହିଁଲେ ଆକୁ ଏବେ ବି ମଧ୍ୟ ଅପ୍ଟ କରିପାରିବେ, ଯେଉଁମାନେ ରେଡ଼ମି ନୋଟ୍ 9 ପାଇଁ ଯାଇପାରୁନାହାନ୍ତି। ତ ସେ ଅନୁସାରେ ଦେଖିଲେ ଫୋନ୍ଟି ବହୁତ ହି ବଢ଼ିଆ ଅଛି। ମାନେ ଆପଣଙ୍କୁ ବଜେଟ୍ରେ ସବୁ ଜିନିଷ ଦେଖିବାକୁ ମିଳିଯିବ। ତ ସେ ଅନୁସାରେ ଦେଖିବାକୁ ଗଲେ ଫୋନ୍ଟି ମୋ ହିସାବରେ, ମୋ ଓପିନିଅନ୍ ହେଉଛି, ମାନେ ପରଫର୍ମାନ୍ସ ଓରିଏଣ୍ଟେଡ୍ ଫୋନ୍ ଯେଉଁମାନଙ୍କ ଦରକାର, ମାନେ ଟିକେ କମ୍ ବଜେଟ୍ରେ ସବୁ ଜିନିଷ କରିପାରୁଥିବେ, ତ ସେଇ ଅନୁସାରେ ଦେଖିଲେ ଫୋନ୍ଟି ବହୁତ ହି ବଢ଼ିଆ ଅଛି। ଆପଣମାନେ ଫୋନ୍ଟିକୁ ଅପ୍ଟ କରିପାରିବେ। ତ ଏହା ଥିଲା ଆଜିର ଆମର ଭିଡ଼ିଓଟି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ସ ମଧ୍ୟ ଅଛି, ଆପଣମାନେ ଆମକୁ କମେଣ୍ଟ ଜଣାଇପାରିବେ କି ଆମର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଆପଣଙ୍କ ସାଇଡ଼୍ରେ ଅଛି, ସେଥିରେ ବି ଆପଣମାନେ ଜଣାଇପାରିବେ, ଆମେ ଆପଣମାନଙ୍କୁ ରିପ୍ଲାଏ ଦେଇଦେବୁ। ତ ଆଜିର ଭିଡ଼ିଓ ଆମର ଏତିକି ଥିଲା। ଆପଣମାନଙ୍କ ସହିତ ଦେଖା ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।